ଅମ୍ବିକା ମାଝୀ, ମହିଳା କଂଗ୍ରେସ ସଭାନେତ୍ରୀ। ଯେଉଁ ଭାରତ ବର୍ଷର ଯେଉଁ ମାନେ ରାଜ୍ୟରେ ମାନେ ଏତେ ହଇଚଇ ସୃଷ୍ଟି ହେଇଛି, ଆମର ଆଦିବାସୀ ଝିଅ ଦୁଇ ଜଣଙ୍କୁ ଉଲ୍ଲଂଘନ କରି କରି ଯେଉଁ ମାନେ ବୁଲେଇଛନ୍ତି, ମାନେ ଲୋକଙ୍କୁ ହତ୍ୟା କରାହେଉଛି ଆଦିବାସୀମାନଙ୍କୁ, ସେମାନଙ୍କୁ ମୁଁ ପ୍ରତିବାଦ କରୁଛି। ଯେଉଁ ବିଜେପି ସରକାର ଅଛନ୍ତି, ଯଦି ନାରୀକୁ ଯେଉଁ ବେଟି ବଚାଅ ବେଟି ପଢ଼ାଅ ବୋଲିକି ଯେଉଁ ମାନେ କରୁଛନ୍ତି, ସେଇଟା ହେଉଛି ମିଛ। ଯେଉଁ ନାରୀ ଆଜି ଯାଏଁ ମାନେ ସୁରକ୍ଷିତ ନାହାନ୍ତି, ସବୁ ବଳାତ୍କାର ହେଉଛନ୍ତି, ମାନେ ଏତେ ହଇରାଣ କରୁଛନ୍ତି ସେମାନଙ୍କୁ, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଏ ମୋଦି ସରକାର ଯେଉଁ ଯାଇ ଅଛନ୍ତି, ସେ ଯାଇ ଆମର ନାରୀ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଆମ ମହିଳା କଂଗ୍ରେସ ତରଫରୁ, ବ୍ଲକ ମାନେ ଜିଲ୍ଲା କଂଗ୍ରେସ ତରଫରୁ ସମସ୍ତେ ସହଯୋଗ କରି ଆମେ ଏଇ ପ୍ରତିବାଦ କରୁଛୁ ଯେ ଯେଉଁ ବିଜେପି ସରକାରକୁ ମାନେ ଇସ୍ତଫା ଦେବା ପାଇଁ, ଯେଉଁ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ, ସେମାନଙ୍କୁ ଇସ୍ତଫା ଦେବା ପାଇଁ ଆମେ ମାନେ ବାଧ୍ୟ କରୁଛୁ। ଯେଉଁ ସ୍ମୃତି ଇରାନୀ, ସେ ବି ଜଣେ ମହିଳା ଅଛନ୍ତି, ସେ ବି ତାକୁ ବି ଇସ୍ତଫା ଦେବା ପାଇଁ ବାଧ୍ୟ କରୁଛୁ। ଯେଉଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ବି ଆମର ଆଦିବାସୀ ଝିଅ। ଯେଉଁ ଆଦିବାସୀ ଲୋକଙ୍କୁ ଅନୁରୋଧ କରୁଛୁ, ଆଦିବାସୀ ଝିଅ ଆଦିବାସୀ ପାଇଁ ସେ ବି ମାନେ କିଛି କରନ୍ତୁ, ପଦକ୍ଷେପ ନିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ସାରା ଭାରତ ବର୍ଷରେ ଏଇଟା ଗୋଟେ ଲଜ୍ଜାଜନକ। ଇଏ ବିଜେପି ସରକାରକୁ ଲାଜ ଲାଗିବା କଥା। ଏବେ ଯାଏଁ ନରେନ୍ଦ୍ର ମୋଦି ପାଟି ଫିଟାଉନାହାନ୍ତି, ନା ଅମିତ ଶାହ ପାଟି ଫିଟାଉଛନ୍ତି, ନା ସ୍ମୃତି ଇରାନୀ ପାଟି ଫିଟାଉଛନ୍ତି। ଯେଉଁ ପ୍ରକାର ଆଦିବାସୀ ମହିଳାମାନଙ୍କୁ ଦୁଇ ଜଣକୁ ଉଲ୍ଲଂଘନ କରିକିରି ଚଲେଇ ଚଲେଇ ନେଇକିରି ତାଙ୍କମାନଙ୍କୁ ବଳାତ୍କାର କରିକିରି ହତ୍ୟା କରାଗଲା। ଆଉ ଗୋଟେ ଦୁଃଖର ବିଷୟ, ଯେଉଁ ସେ ଦୁଇ ଜଣଙ୍କ ମହିଳାମାନଙ୍କ ଭିତରୁ ଜଣେ କାର୍ଗିଲ ଯୁଦ୍ଧରେ ବିଜୟ ହାସଲ କରିକିରି ମୁଣ୍ଡ ଟେକିରି ପାକିସ୍ତାନମାନଙ୍କୁ ଦେଖେଇଥିଲେ, ସେ ସୈନିକର ସ୍ତ୍ରୀକୁ ମଧ୍ୟ ଆଜି ରାଜରାସ୍ତାରେ ଉଲ୍ଲଂଘନ କରିକିରି ଇଏ କରୁଛନ୍ତି। ଆମର ସେ ବୀର ସୈନିକ ମଧ୍ୟ କହିଥିଲେ, ମୁଁ କାର୍ଗିଲ ଯୁଦ୍ଧରେ ମୁଁ ଜିତିଲି, କିନ୍ତୁ ମୋ ଭାରତ ବର୍ଷ, ମୋ ଗାଁ, ମା, ମୋ ମାଟିରେ ମୁଁ ଆଜି ତଳମୁଣ୍ଡ କରିବାକୁ ପଡ଼ୁଛି। ଏଇଟା ହେଉଛି ଏ ବିଜେପି ମାନଙ୍କର ଲଜ୍ଜାଜନକ। ସେମାନେ ଆଜି ଇସ୍ତଫା ଦେବା କଥା, ମଣିପୁରର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରର ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ। ଆମେ ସମସ୍ତେ ଜିଲ୍ଲା ମହିଳା କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ସମସ୍ତେ ଆଜି ଏକତ୍ରିତ ହେଇଛୁ। ତାର ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଆର କୌଣସି ନ୍ୟାୟ ମିଳିବ ନାହିଁ ଆଉ ସେ ଦୋଷୀମାନଙ୍କୁ ଦଣ୍ଡିତ କରାଯିବ ନାହିଁ, ତାହେଲେ ସାରା ଓଡ଼ିଶା କିମ୍ବା ରାୟଗଡ଼ା ଜିଲ୍ଲାରେ ରାଜରାସ୍ତାରେ ଆମେ ସମସ୍ତେ କଂଗ୍ରେସ କର୍ମୀ ଓହ୍ଲାଇବୁ ଏବଂ ରାଜରାସ୍ତାରେ ନିଆଁ ଲଗେଇଦେବୁ।